ଗାଁରୁ ଭୁବନେଶ୍ୱର ପଳେଇ ଆସିଲୁଣି, କାହିଁକିନା ଝିଅଙ୍କର 12 ଦିନ 11 ଦିନ କାମ ସରିଲା, ଆମେ 12 ଦିନ ପଳେଇ ଆସିଲୁ, କାହିଁକିନା ଝିଅର ଏକ୍ଜାମ୍ ଅଛି ସେଥିପାଇଁ। ହଠାତ୍ ଏମିତି ହେବ ଆମେ କେବେ ବି ଭାବିନଥିଲୁ। ଆଉ ହଠାତ୍ ଏମିତି ଗୋଟେ ଆମ ଜୀବନରେ ଏମିତି ଗୋଟେ ଦୁଃଖ ଆସିଲା, ଯେଉଁଟାକି ଆମେ ଭାବିବା ବାହାରେ। ମାନେ ସେ ଜିନିଷ ବି ଆମେ ଭାବି ବି ପାରୁନୁ ଯେ ଏବେ ବି ମାନେ ଏ ଜିନିଷଟା କାହିଁକି ହେଲା ବି ଭାବିପାରୁନୁ। କଥା ବି ହେଇଥିଲି ଯେତେବେଳେ ପୁରୀ ଯାଇଥିଲି, ଆମର ଆନିଭର୍ସରୀ ସେଦିନ ଥିଲା। ପୁରୀରୁ ଆସିଲା ପରେ ମୁଁ ସନ୍ଧ୍ୟାବେଳେ ତାଙ୍କ ସହିତ କଥା ହେଇଛି। ଏମିତି ହଠାତ୍ ହେବ କିଏ ମାନେ କିଏ ଜାଣିଥିଲା? ମୋତେ ଯେତେବେଳେ ଏତେ କଷ୍ଟ ହେଉଛି, ଥରେ ଭାବନ୍ତୁ ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ମୋ ଦିଅର, ଏମାନଙ୍କୁ କେତେ କଷ୍ଟ ହେଉଥିବ। ଆଉ ଜୋଇଁ ତ ଆମର ଏତେ କାନ୍ଦୁଛନ୍ତି, ତାଙ୍କ ବିକଳ ତ ଜମା ବି ସହି ବି ହେଉନି, ଜମା ବି ସହି ହେଉନି, ଦେଖି ହେଉନି। ଆଉ 11 ଦିନ ଯାଏ କ'ଣ ଭିଡ଼ିଓ ମୁଁ କରିବି? ସେଥିପାଇଁ ଭିଡ଼ିଓ କିଛି ବି ବନେଇ ନଥିଲି। ବହୁତ ଜଣ ପଚାରୁଥିଲେ କ'ଣ ହେଇଛି କ'ଣ ନାହିଁ, ହଠାତ୍ ଏମିତି କ'ଣ ହେଲା, ସମସ୍ତେ ପଚାରୁଛନ୍ତି। ଆଉ ଏମିତିକି ମୋ ଭାଣିଜୀ ବି ଗୋଟେ ଅଛନ୍ତି, ଏବେ ତ ଜାଣିଥିବେ ହଠାତ୍ ଛୋଟ ଭାଣିଜୀ ମରିଯାଇଥିଲା ଛୋଟଟା, ଆଉ ନଣନ୍ଦ ବି ଚାଲିଗଲେ। ବାସ୍ ଗୋଟିଏ ନଣନ୍ଦ ଆମର ଥିଲେ, ସେ ବହୁତ ଭଲ ଥିଲେ। ଆଉ ସେ ସବୁ କଥା ସେୟାର କରନ୍ତି ମୋ ସହିତ ବି, ମୁଁ ବି ତାଙ୍କ ସହିତ ସେୟାର କରେ ସବୁ କଥା। କାମ ଧାମ ସେ ଯେଉଁଠିକି ବି ଯାଆନ୍ତି ସବୁବେଳେ କାମ କରନ୍ତି। ଯାହା ଘରକୁ ବି ଯାଆନ୍ତୁ, ଦିଅ ମୁଁ ବାସନ ମାଜିଦେବି, ସେମିତି ନୁହେଁ ଯେ ମୁଁ ତୁମ ଘରକୁ ଆସିଛି କାହିଁକି ବାସନ ମାଜିବି, ବାସନ ମାଜିଦେବେ, ଘରର କାମ କରିଦେବେ, ଦିଅ ମୁଁ ଓଳେଇ ଦେବି। ସାଜସଜା ବହୁତ ତାଙ୍କୁ ପସନ୍ଦ, ଘର ଦ୍ୱାର ସଫା ସୁତୁରା ମାନେ ଏତେ ସଫା କରନ୍ତି, ଦିନକୁ ଘର 2-3 ଥର ଘର ଦ୍ୱାର ପୋଛନ୍ତି, ମାନେ ବହୁତ ଇଏ। ଆଉ ସେ ଘରର ଗୋଟିଏ ବୋଲି ଝିଅ, କାହିଁକିନା ମୋ ମା ଶାଶୁ ଦୁଇ ମା ଶାଶୁଙ୍କର ଝିଅ ନାହିଁ, ତ ସେ ତାଙ୍କର ବି ଝିଅ ହେଇକି ଥିଲେ। ଭାଇମାନଙ୍କର ବି ବହୁତ ଗେହ୍ଲା ସାର୍, ମାନେ ଏ ଭାଇ ବି ବହୁତ ଭଲ ପାଆନ୍ତି ତାଙ୍କୁ ସମସ୍ତେ, ସବୁ ଭାଇ ମାଉସୀ ମାନେ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, କାହିଁକିନା ସେ ବହୁତ ମିଶାଣିଆ, ବହୁତ କ୍ଲୋଜ୍ ଆଟାଚ୍ ହୁଏ। ଯେଉଁଠିକି ବି ଯାଏ ଫ୍ରିଲି ସେ ସମସ୍ତଙ୍କ ସହିତ ମିଶିଯାଏ। ଆଉ ଏତେ ବଡ଼ ଜୀବନରେ, ଆମ ଜୀବନରେ ଏତେ ବଡ଼ ଦୁଃଖ, ମୋ ଲାଇଫ୍ରେ ଏତେ, ଏଇଟା ହିଁ ସବୁଠୁ ବଡ଼ ଦୁଃଖ, ସବୁଠୁ ବଡ଼ ଦୁଃଖ। ଏତେ ବଡ଼ ଦୁଃଖ ମୋତେ କୋଉଦିନ ଲାଗେନି, ଯାହା ସେ ଗଲା ପରେ ଲାଗୁଛି। ଇଏ ହେଉଛନ୍ତି ସେ ମୋ
ଇଏ ହେଉଛନ୍ତି
ଯିଏକି ଆମକୁ ଛାଡ଼ି ଚାଲି ଯାଇଛନ୍ତି, ନାହାନ୍ତି ଆଉ ଆମ ପାଖରେ। ଏଇଟା ଜଣେ ମାଉସୀ ଶାଶୁଙ୍କ ପୁଅ ବାହାଘରରେ ଆମେ ଯାଇଥିଲୁ, କିନ୍ତୁ ଘରେ ଉଠେଇଥିଲୁ ଯେତେବେଳେ ଆମ ଘରକୁ ଯିବାର ଥିଲା, ମାନେ ଆମ ଗାଁକୁ ଯାଇଥିଲୁ ତିନି ଜଣ ଯାକ, ଯାଆ ମୁଁ ଆଉ ଆମର ଏଇ ହ୍ୟାପି ଫ୍ୟାମିଲିକୁ ସବୁଦିନ ପାଇଁ ଛାଡ଼ିକି ସେ ଚାଲିଗଲେ।